ଆଜିକାଲି ଆଉ ଚିକେନ୍ ମଟନ୍ ଖାଇବାକୁ ଭଲ ଲାଗୁନି, ଏଇ ସାଧା ପାଧା ଟିକେ ହେଲା, ଟିକେ ଖିଆ ହେଲା, ଭଲ ଲାଗିବ। ଅଲରେଡ଼ି ଆଇଟମ୍ଟା ଆମର ହେଇଗଲାଣି, ଏବେ ଟିକେ ଫିନିସିଂ ହେବ। ଏଇଟା କ'ଣ ଗୋଳା ହେଉଛି କ'ଣ?
ଏଟା ସ୍ଲରି।
ଭାଇ, ମୁଁ ଟିକେ ଚିକେନ ଖାଇଥାନ୍ତି।
ପିସ୍ କରି ଖାଇ, ଚୁପ୍। ଚିଲି ପିସ୍ କରି ଖାଇଛି, କହୁଛି ଚିକେନ ଖାଇବ।
ହତାଶିଆ ମାନେ ସବୁ ବଇଛନ୍ତି ହତାଶିଆ ହେଇ। କ'ଣ କାଟୁଛ?
ଇଏ ଆମର ସପୁରୀ।
ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଆଜି ଏକ ଭୋଜି ଆୟୋଜନ କରାଯାଉଛି। ଯାଇକି ଦେଖନ୍ତୁ, ଏଠି ପବନା ଶୋଇଛନ୍ତି, ତାଙ୍କ ମାଣ୍ଡୁଙ୍କ ସାଙ୍ଗରେ କଥା ହେଉଛନ୍ତି। ଆଉ ଏବେ ଅଛନ୍ତି ଗାଗୁଆଇ ଆଉ ସୌଭାଗ୍ୟ। ସୌଭାଗ୍ୟଙ୍କ ଘରେ ଆଜି ସବୁ ଆୟୋଜନ ହେଉଛି।
କଞ୍ଚା ଖାଇବି।
ଇଏ କ'ଣ?
କଞ୍ଚା ଖାଇବି ମୁଁ।
ଏମିତି କ'ଣ ହଉଛ? ସବୁ ଖାଇଯିବ ନା କ'ଣ? ଆଜି ଆଇଟମ୍ ସବୁ କ'ଣ ହେଉଛି?
ଭଜା, ରୁଟି, ଚିଲି କୋବି।
ରୁଟି, ସେକ୍ସି କୋବି ଭଜା।
ଇରି ଇରି, ଏତେ ସବୁ ପରିବା ହେଇଛି। ଏ ପାଗଟା ବି ଆଜି ପୁରା ବର୍ଷା ଫର୍ଷା ହେଇକି ପୁରା ବେକାର ହେଇଗଲା ନା କ'ଣ? ଛୋଟ ମୋଟ ଫିଷ୍ଟ ଚଳିବ, କାମ ଚଳା ଆଉ।
ସେଇଥିରେ ମୁଁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ସେ ଫିଷ୍ଟ। 10 ଲକ୍ଷ ଟଙ୍କା ଛୋଟ ଫିଷ୍ଟ କୋଉଠୁ ଆଇଛ କୋଉଠୁ ତମେ?
ନା ନା, ସିଏ ତାଙ୍କର ପାକିସ୍ତାନରେ ସେ ଭାଇ ରୁହନ୍ତି ହେଲା, ତାଙ୍କର ଯୋଉଟା 10 ଲକ୍ଷ ଟଙ୍କା, ଏଠି ସେଟା 100 ଟଙ୍କା।
କିନ୍ତୁ ହଁ, ମୁଁ ଟିକେ ବିଲଙ୍ଗ କରେ ତ ଆମର ବାହାରୁ, ବାହାର କଣ୍ଟ୍ରିରୁ ମୁଁ ଟିକେ ବିଲଙ୍ଗ କରେ
ସେଇଥିପାଇଁ ନାଁଟା ମିଷ୍ଟର ପବନା ହେଇଛି ଆଉ ନା କ'ଣ?
ପବନ ମାନେ ଜନ୍ମ ବେଳେ ଆପଣଙ୍କ ନାଁ ପବନ ହେଇଥିଲା ନା?
ନାଇଁ, ମୁଁ ଜନ୍ମରୁ, ହଁ, ବାବା ମାମା ମତେ ପବନା ଦେଇଥିଲେ। ବାବା ନୁହଁ, ସାଙ୍ଗସାଥି, ମୋ ଫ୍ରେଣ୍ଡସ୍ ମାନେ ଯେତିକି ରହିଲେ ସବୁ ମିଶି।
ବାବା ମାମା କଣ ଜାଣିପାରୁନି, ବାବା ମାନେ ଆକ୍ଚୁଆଲି କଣ?
ଆକ୍ଚୁଆଲି ମମି ଆମ ତମର ଓଡ଼ିଶାରେ କଣ ଡାକନ୍ତି?
ବୋଉ ମାନେ ବୋଉ ସେଇ।
ନାଇଁ, ଆମର ସେଠି ମଦର, ଫାଦର।
ଆମର ବୋଉ, ଆମର ବୋ ବା।
ଆଉ ଚିକେନ୍ ମଟନ୍ ଖାଇବାକୁ ଭଲ ଲାଗୁନି, ଏଇ ସାଧା ପାଧା ଟିକେ ହେଲା, ଟିକେ ଖିଆ ହେଲା, ଭଲ ଲାଗିବ।
ଧଣିଆ ଗୁରା କାଇଁ ଲାଗୁଛି? ଏଇଟା ଧଣିଆ ତ?
ଏ ଧଣିଆ ଇଏ ନୁହଁ, ଇଏ କୋବି ବା।
ଓ, ଏଇ ଧଣିଆ ଏ ପିଆଜ।
ଖାଇବ, ଭିଟାମିନ୍ ଅଛି। ଆଉ କ'ଣ ସେଗୁଡ଼ା ଚିକେନ୍ ମଟନ୍ କ'ଣ ମିଳିବ?
ଏଇଟା କୋବି। ଦେଖ, ଏଇଟା କୋବି, ଏଇଟା ପିଆଜ, ଏଇଟା ଟମାଟର, ଇଏ ହେଲା ଆମର ଆଳୁ। ଆଉ କଣ ରହିଲା? ଏ ଦେଖ, ହେଲା ଆମର
ଆମର ଏବେ ପିଆଜ କାଟୁଛନ୍ତି ଗାଗୁଇ।
ପିଆଜ ମତେ ଏବେ 24-25 ବର୍ଷ ହେଲା, ପିଆଜ ମୁଁ କାଟୁଛି 30 ବର୍ଷ ହେଲା। ତ ଆପଣ ହିସାବ କରନ୍ତୁ ପିଆଜ ମାନେ କୋଉ ମସିହାରେ ମୁଁ କାଟୁଛି। କଣ?
ଆଉ ଟମାଟର।
ହଁ? ନମସ୍କାର କର।
ଟମାଟର ଖାଇବାକୁ କ'ଣ ଏମିତି ହଉଛି କ'ଣ?
ଏଇଟା ଡହରା।
ଦେଖ, ଆକୁ କଞ୍ଚା ଖାଇବ।
ହାଡୁ ହାଡୁ।
କ'ଣ ମାଙ୍କଡ଼ ନା କ'ଣ?
ଛୋଟବେଳେ ଆମ ଦୁବାଇରେ ଯେତେବେଳେ ମୁଁ ରହୁଥିଲି, ଦୁବାଇରେ ବିଲଙ୍ଗ କରୁଥିଲି, ମୁଁ ଛୋଟବେଳେ ଖାଏ। ଆମର ସେଠି ସବୁ କଞ୍ଚା। ତମେ ଓଡ଼ିଶାରେ କଣ ସବୁ ସିଝା ସିଝି?
ଦେଖ ଭାଇ। ଭାଇ, ଦୁବାଇରେ ଡ୍ରାଇ ଫ୍ରୁଟ୍ସ ଖାଆନ୍ତି, ସେଟା ଶସ୍ତା ଥାଏ।
ଭାଇ।
ଇଏ ନା ଏଡ଼େ କାଙ୍ଗାଳିଆ ଟମାଟର ମାନେ ଖାଉଛି।
ଭାଇ, ଏ ସବୁ ସିଝେଇ ଖାଉଛନ୍ତି ଓଡ଼ିଶାରେ। ଆମର ସବୁ ସିଝା ସିଝି, ଆମର ସବୁ କଞ୍ଚା ଗିଳାଏ। ତମେ ଏବେ ବର୍ତ୍ତମାନ ଚାହିଁବ, ମୁଁ ଆକୁ ଚୋବେଇ ପାରିବି।
ପାଗଟା ପୁରା ଜବରଦସ୍ତ ଦେଇଛି ମାନେ ଫିଷ୍ଟ ପାଇଁ। ମାନେ ବର୍ଷା ଆମେ ଏକ୍ସପେକ୍ଟ କରିନଥିଲୁ ମାନେ ବର୍ଷା ହେବ। ଆମର ପ୍ଲାନିଂ ବି ସଡନ୍ ହେଇଥିଲା ଆଜି ସକାଳେ। ଆଉ ବର୍ଷା ପାଗ, ତା ସହିତ ଥଣ୍ଡା ପବନ, ପୁରା ମଜା ଆସିଗଲା। ବର୍ଷା ଛାଡ଼ୁନି, ପୁରା ଅଲମୋଷ୍ଟ ଗୋଟେ ଘଣ୍ଟା ହେଲାଣି ବର୍ଷା ହେଇ ଚାଲିଛି। ପବନ ବି ଜୋର ହେଉଥିଲା। ଦେଖାଯାଉ କ'ଣ ହେଉଛି ଆଜି। କ'ଣ କାଟୁଛ?
ଇଏ ଆମର ସପୁରୀ।
ଏଇଟା ଲଙ୍କାଟା ସବୁ ନିଶା ଫିସା ହେଇଛି ନା କ'ଣ?
ରାତି 1 ହେଲାଣି।
ଏ ବଢ଼ିଆ ବାସ୍ନା ହଉ, ଟିକେ ଦେଲ ଖାଇବା। ଦିଅ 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 ଟିକେ। ଆରେ ସେଇଥିରୁ ଟିକେ ଦଉନ।
ଏଇଟା 700 ଟଙ୍କା।
ଏତିକି 700 ଟଙ୍କା?
ଏଇ ଟୋଟାଲ ହେଲା 770 ଟଙ୍କା, ସେଇଟା ତମକୁ 30 ଟଙ୍କା ଦେଇଦେଇଛି।
ଆଉ ଇଏ କ'ଣ ସବୁ ଗୋଳା ଗୋଳି ହେଇଗଲା? ଏବେ ରେଡ଼ି, ଛଣାଛଣି ହବ?
ଏବେ ଛଣା ହବ।
ଛାଣିବ, ଶୁଣ।
ଖାଇଦେଇକି ତେଲ ପିଇଦେବି ବସ୍।
ହଁ, ଆମର ଏବେ ଛଣାଛଣି ଷ୍ଟାର୍ଟ ହେଇଗଲାଣି। କରେଣ୍ଟଟା ପଳେଇଲା ଆଉ ଏଇ ତ ଇସ୍ୟୁ କଲା ଆଉ ନା କ'ଣ? ବହୁତ ଦିନ ପରେ ଟିକେ ଚୁଲିରେ ରୋଷେଇ ହେଉଛି ନାଇଁ?
ଏବେ ଭାଇ ଆଇଲେ, ଏବେ ଆସି ପହଞ୍ଚିଲେ।
ଭାଇ ନମସ୍କାର।
ଛଣାଛଣି ଆମର ଆରମ୍ଭ ହେଇଗଲା। ବହୁତ ଦିନ ପରେ ଚୁଲିରେ ରୋଷେଇ ହେଉଛି।
ବୁଝିପାରୁଛ, ଝାଳ ପୁରା ମୁହଁ।
ମାନେ ଧାସଟା ପଡ଼ୁଛି ନା। ତ ଭାଇମାନେ ଆମର ଏସବୁ ଛଣାଛଣିରେ ବ୍ୟସ୍ତ ଅଛନ୍ତି। ଗାଗୁଜିକି ଛାଣୁଛନ୍ତି।
ୟୋ ୟୋ ୟୋ।
ପ୍ରଶାନ୍ତ, ୟୋ ୟୋ, ପବନା ଛଣାଛଣି ସବୁ ବ୍ୟସ୍ତ। ଏତିକି ଆମର ଛଣା ସରିଲାଣି, ଏତିକି ଆହୁରି ବାକି ଅଛି। ଚୁଲିରେ ରୋଷେଇ ହେଉଛି ତ ଧୀରେ ସୁସ୍ଥେ ଆମେ କାମ କରୁଛୁ। ଆମର ଅଲମୋଷ୍ଟ ଛଣାଛଣି କମ୍ପ୍ଲିଟ୍ ହେଇଗଲାଣି। ହତାଶିଆ ମାନେ ସବୁ ବଇଛନ୍ତି, ହତାଶିଆ ହେଇ ହତାଶିଆ ସବୁ।
ଗେପ୍ ଦେଗା, ଗେପ୍ ଦେଗା।
ଆମର ପିଆଜ, କ୍ୟାପ୍ସିକମ୍ ସବୁ ପଡ଼ିଯାଇଛି। ଦୀପୁ ପଳେଇ ଆସିଛନ୍ତି ଏଠିକି।
ଖାଇସାରିଲି। ଭାଇ, ମୁଁ ଟିକେ ଚିକେନ ଖାଇଥାନ୍ତି।
ଏଇଭଳିଆ ଲୋକଙ୍କୁ ମାନେ ଫିଷ୍ଟ କେବେ ଡାକିବନି। ମାନେ ପଇସା ଦେଲା ବେଳକୁ ଡାକି ହଉଛି, ଆଡ଼େ କହୁଛି କି ମାନେ ଚିଲି କୋବି ଫିଷ୍ଟ କରିବା କାଇଁ, ଚୁପ୍, ଚିଲି କୋବି ଫିଷ୍ଟ କରିବା କାହିଁକି କହୁଛି ଚିକେନ ଖାଇବ। ମାନେ ଚିନି ଜାଣିନି, ଏ ଛୁଆଙ୍କୁ ଧମକେଇକି ତାକୁ କହୁଛି ଚିକେନ।
ଚିଲି କୋବି ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି। ପବନ ଏଠି ଫେଣ୍ଟୁଛନ୍ତି। ଏଟା ଖାଲି ଆମର ମସଲାଟା ଆମର ହେଇଗଲାଣି, ଖାଲି ପଡ଼ିବ, ଗୋଳା ହବ।
ଆହୁରି ହବ, ଆହୁରି ହବ।
ଅଲରେଡ଼ି ଆଇଟମଟା ଆମର ହେଇଗଲାଣି, ଏବେ ଟିକେ ଫିନିସିଂ ହବ। ଏଟା କ'ଣ ଗୋଳା ହେଉଛି କ'ଣ?
ଏଟା slurry.
What is slurry? Can you explain?
ସେଇ କର୍ଣ୍ଣଫ୍ଲୋର।
କର୍ଣ୍ଣଫ୍ଲୋରକୁ ଆମେ
ୟା।
ଗାଢ଼ା ଦେଖାଯିବ।
କରି।
କ'ଣ ମନ ଇଚ୍ଛା ଯାହା ତା କହୁଛୁ।
ହଁ, ସ୍ଲରି।
ଦେଖୁଛନ୍ତି, ଇଏ କିଛି କରିନାହାନ୍ତି, ଖାଲି ଲାଷ୍ଟକୁ ଗୋଳେଇଛନ୍ତି।
ନାଇଁ, ମୁଁ ଇନଭେଷ୍ଟର ନା, ପଇସା ଇନଭେଷ୍ଟ
କିଛି କାମ କରିବେନି, ଖାଲି କାମର ଇଏଟା ନେବେ।
କ୍ରେଡିଟ୍ ଖାଲି ନେବେ ନା କ'ଣ? ଆମର ଖାଇବା ପିଇବା ଏବେ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ତ ନା, ତମେ ଖାଇକି ଆଇଥିଲ ସନ୍ଧ୍ୟାବେଳେ, ଚିକେନ୍ ଖାଇଥିଲ, ଏ କ'ଣ ଖାଉଛ ଆଜ୍ଞା?
ମୁଁ ଯେତେ ଖାଇଲେ ମୋ ପେଟ
ଏ ଗାଗୁଇ ଖାଉଛନ୍ତି। ଇଏ କ'ଣ?
ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି।
ପବନା ଯିଏକି ଆଜି 30 ପଟ ରୁଟି ଖାଇସାରିଲେଣି। ଏ କ'ଣ ପେଟ ନା ସେଟା ଗଡ଼ିଆ? ତମେ ଦେଖା ଚେହେରାରୁ ଜଣା ପଡୁନି, କିନ୍ତୁ ଦାବି ଦଉଛ ପୁରା।
ଭାଇ, ତମ ବଡି ଦେଖନି, ପେଟ ଦେଖ। ପେଟ ସିନା 2 ଇଞ୍ଚ ଏତିକି ଇଞ୍ଚ ଦେଖୁଛ ଭାଇ, ଆହୁରି 5 ପଟ ଖାଇବି।
କଲେଜ ଅଛି ନାଇଁ?
ହୁଁ, ଦମ।
ପେଟଟା କଣ ପେଣ୍ଟ ତଳକୁ ପଳେଇଛି
କିନ୍ତୁ ଭାଇ, ଟିକେ ପଖାଳ ହେଇଥିଲେ ଭଲ ହେଇଥାନ୍ତା।
ପଖାଳ ପାଇଁ ଭୁଲି ପାରୁନ ନାଇଁ?
ଭାଇ, I love.
ଭାଇ ମଧ୍ୟ ଆଜି ପୁରା ଭଲ ଚଳିବ। ଆଇଟମ୍ କେମିତି ଲାଗୁଛି, ସତ କହିବ?
ଭଲ ହେଇଛି, ଆଉ ମୁଁ ବାହାରକୁ ଆସିଛି।
ବାପୁ, ଆଇଟମ୍ କେମିତି ହେଇଛି ସତ? ଭଲ ହେଇଛି ତ? ସାଙ୍ଗମାନେ, ଆଜିର ଫିଷ୍ଟ ସମାପ୍ତ ହେଲା ଆଉ ଖାଇବା ପିଇବା ବି ସରିଲାଣି। ରାତି ପ୍ରାୟ 11ଟା ପାଖାପାଖି ହେଇଗଲାଣି।
ଏ କ'ଣ କଲୁ କହନି?
ଏ କ'ଣ ଏ ହେଲା କ'ଣ?
ମୁଁ ଝାପୁଟର ତଳେ ପକେଇଦେଲି।
ଏ କ'ଣ 15 ବର୍ଷ ହେଲାଣି ଖାଇନଥିଲ ନା କ'ଣ?
ମୋତେ ଟିକେ ଜିନିଷ ଦେଖିଲେ ଭଲ ଲାଗେ।
ମାଗଣା ମାଗଣା ଖାଉଛି ନା।
ସେ ଯୋଉ ରୋଲ ହେଇ, ସେ ଯୋଉ ରୋଲ କରୁନୁ, ମୁହଁରେ କରିବନି, ବାହାର କରି ଡାଇରେକ୍ଟ ପକେଇବୁ ଚଟିଆ।